ପାଲଟିଛି ଶୁକୁଆ ହାଟ। ଇଣ୍ଡିଗୋ ଦେଇଛି ଯାତ୍ରୀଙ୍କୁ ଧୋକା। 5 ଦିନରେ ଦେଶକୁ ହୁଲସ୍ତୁଲ କରିଛି ବିମାନ ସଙ୍କଟ। ଏବେ ମଙ୍ଗ ଧରିଛି ଭାରତୀୟ ରେଲୱେ। ବିମାନ ବନ୍ଦର ଏବେ ପରିଣତ ହୋଇଛି ଶୁକୁଆ ହାଟରେ। ମାଳ ମାଳ ଲୋକ ଗଦା ହୋଇଛନ୍ତି ଏୟାରପୋର୍ଟରେ। ପାଦ ପକାଇବାକୁ ବି ଜାଗା ନାହିଁ। ଇଣ୍ଡିଗୋ ଦେଇଛି ଯାତ୍ରୀମାନଙ୍କୁ ଧୋକା। ବାତିଲ କରୁଛି ବିମାନ ଉପରେ ବିମାନ, ଆଉ ଭକୁଆ ହୋଇ ଚାହିଁଛନ୍ତି ଯାତ୍ରୀ। ଏହି ଦୃଶ୍ୟ କେଉଁ ହାଟ କି ରେଳ ଷ୍ଟେସନର ନୁହେଁ, ଏହା ଆନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକର ଦୃଶ୍ୟ। ଯାହା ଏହି ଦୃଶ୍ୟରେ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ଦେଶର ବିଭିନ୍ନ ଏୟାରପୋର୍ଟରେ ଡେରା ଜମାଇଛନ୍ତି। ହୋ ହଲ୍ଲା ଚିଲମଚିଲିରେ ଫାଟି ପଡୁଛି ଏୟାରପୋର୍ଟ ପରିସର। ଜମା ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ, ତା ସହ ଲକ୍ଷ ଲକ୍ଷ ଲଗେଜ। 5 ଦିନରେ ପହଞ୍ଚିଛି ଇଣ୍ଡିଗୋ ସଙ୍କଟ, ଯାହା ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସମସ୍ତଙ୍କ ନଜର ଏବେ ଇଣ୍ଡିଗୋ ଉପରେ। ହଜାର ହଜାର ଟଙ୍କାର ଟିକେଟ କାଟି ଫସି ରହିଥିବା ଯାତ୍ରୀଙ୍କର କ'ଣ ହେବ? ଏହି ସଙ୍କଟ ସମୟରେ ନିଜର ଅଣ୍ଟା ଭିଡ଼ିଛି ଭାରତୀୟ ରେଳବାଇ। 5 ଦିନ ଧରି ଫସି ରହିଥିବା ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାକୁ ନେଇଛି ନିଷ୍ପତ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ଚାଲିବ ସ୍ପେଶାଲ ଟ୍ରେନ୍। ହଁ ଆଜ୍ଞା, ବଢ଼ିବ କୋଚ୍ ସଂଖ୍ୟା, ଚାଲିବ ସ୍ପେଶାଲ ଟ୍ରେନ୍। ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଲୱେ। ବିଭିନ୍ନ ରୁଟ୍ରେ ବୃଦ୍ଧି ହେବ କୋଚ୍ ସଂଖ୍ୟା। ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। 37ଟି ଟ୍ରେନ୍ରେ ଅତିରିକ୍ତ 116 କୋଚ୍ ବଢ଼ାଯାଇଛି। ଅହମ୍ମଦାବାଦ ଦିଲ୍ଲୀ ରୁଟ୍ରେ ଯାତ୍ରୀମାନେ ବେଶୀ ଅସୁବିଧାର ଖବର ଆସିବା ପରେ ସାବରମତୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ଟ୍ରେନ୍ ଅନ୍ ଡିମାଣ୍ଡ ଆରମ୍ଭ ହେବାକୁ ଘୋଷଣା କରାଯାଇଛି। ସେପଟେ ଇଣ୍ଡିଗୋ ଉପରେ ସୁପ୍ରିମକୋର୍ଟର ପିଟିସନ ହୋଇଛି। ଯାତ୍ରୀମାନଙ୍କ କ୍ଷତିକୁ ନଜରରେ ରଖି ଏହି ପିଟିସନ କରାଯାଇଛି। ଦେଶବ୍ୟାପୀ ବିଶୃଙ୍ଖଳା ପାଇଁ କ୍ଷମା ମାଗିଛି ଇଣ୍ଡିଗୋ। କାଲି ରାତି 8ଟା ଭିତରେ ଇଣ୍ଡିଗୋ ଯାତ୍ରୀମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଇବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଇଣ୍ଡିଗୋ ରିଫଣ୍ଡ ଦେବାକୁ ଘୋଷଣା କରିଛି। କେବେ ହିଁ ଦେଶବ୍ୟାପୀ ବିମାନ ଚଳାଚଳ ସ୍ୱାଭାବିକ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।